ମସମସିଆ ଭଜା ହେଇଥିବା ସୋରିଷ ଦିଆ ଏ ଆଳୁ ଝୁଡ଼ଙ୍ଗ ଭଜା ପଖାଳ ଭାତ ହଉ କିମ୍ବା ଗରମ ଭାତ ହଉ, ସବୁଥିରେ ବଢ଼ିଆ ଲାଗିବ ଖାଇବା ପାଇଁ। ଖାସ୍ କରିକି ଆମର ଏବେ ଖରାଦିନ ଆସିଲାଣି, ପଖାଳ ଭାତ ସହିତ ଏଇ ସାଇଡ୍ ଆଇଟମଟି ନିହାତି ବନେଇକି ପଖାଳ ଭାତ ସହିତ ଟ୍ରାଏ କରନ୍ତୁ। ଟେଷ୍ଟି ସହିତ ଏଇ ରେସିପିଟି ଖୁବ୍ ସହଜ ଆଉ କମ୍ ସମୟ ଭିତରେ ହେଇଯାଏ, ସେଥିପାଇଁ ରେସିପିଟିକୁ ଫୁଲ୍ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜିନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ, ପ୍ରଥମେ ତାର ମସଲାଟି ପ୍ରସ୍ତୁତ କରିନେବା। ମସଲାଟା ପାଇଁ ମୁଁ 2 ବଡ଼ ଚାମଚ ଏଇଠି କଳା ସୋରିଷକୁ ପାଣିରେ ବତୁରେଇ ନେଇଛି। ତା ସହିତ ନେଇଯିବା ଆମେ ପିଆଜ ଆଉ ରସୁଣ। ଦେଖନ୍ତୁ, ଏଇଠି ଗୋଟେ ମୁଁ ମିଡ଼ିୟମ ସାଇଜର ପିଆଜ ନେଇଯାଇଛି ଆଉ ତା ସହିତ ନେଇଯିବା ଆମେ 6ରୁ 7ଟି ରସୁଣ, ଯାହାକୁ ଚୋପା ଛଡ଼େଇକି ଆମେ ବ୍ୟବହାର କରିବା। ଆପଣ ଚାହିଁଲେ ଏଇଥିରେ ଜିରା ପକେଇ ପାରିବେ। ଜିରା ଯଦି ଆପଣ ପକେଇବେ ବା ଜିରାକୁ ବାଟିବା ପାଇଁ ଚାହୁଁଛନ୍ତି, ତାହେଲେ 2 ବଡ଼ ଚାମଚ ସୋରିଷରେ ଗୋଟେ ବଡ଼ ଚାମଚ ଜିରା ପକେଇ ନେବେ। କିନ୍ତୁ ଯେହେତୁ ମୁଁ ଜିରା ଗୁଣ୍ଡର ବ୍ୟବହାର କରିବି, ସେଥିପାଇଁ ଏଇଥିରେ ଏବେ ଜିରା ପକେଇ ନାହିଁ। ଆପଣ ଚାହିଁଲେ ଜିରା ପକେଇ ପାରିବେ। ଏବେ ଏଇ ସବୁ ଜିନିଷକୁ ବାଟି ନେବା, ଭଲ ଗ୍ରାଇଣ୍ଡିଙ୍ଗ ପେଷ୍ଟ ବନେଇ। ଏଇ ମସଲାରେ ଆମେ ଅଦା ପକେଇବା ନାହିଁ କିମ୍ବା ଟମାଟୋ ପକେଇବା ନାହିଁ। ଏଇ ତିନୋଟି ଜିନିଷ ମାନେ ସୋରିଷ, ପିଆଜ ଆଉ ରସୁଣକୁ ଭଲ ଭାବରେ ଆମେ ବାଟି ନେବା। ତା ସହିତ ଏଇପଟେ ମୁଁ ଝୁଡ଼ଙ୍ଗ ଆଉ ଆଳୁକୁ ଭଲ ଭାବରେ କାଟି ନେଇଛି। ଝୁଡ଼ଙ୍ଗ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଠି ମୁଁ ପାଖାପାଖି ଝୁଡ଼ଙ୍ଗର ପରିମାଣ ବେଶୀ ରଖିଛି ଆଉ ଗୋଟେ ଛୋଟ ଆଳୁକୁ ସେଇଥିରେ ପକେଇ ନେଇଛି। ଆଳୁ ପକେଇବା ଅପସନାଲ, ଆପଣଙ୍କ ଇଚ୍ଛା ହେଲେ ଆଳୁ ପକେଇବେ, ନହେଲେ ବିନା ଆଳୁରେ ମଧ୍ୟ ୟାକୁ କରିପାରିବେ। ଆପଣଙ୍କୁ ଯଦି ଆଳୁ ଭଲ ଲାଗେ ଖାଇବା ପାଇଁ, ତାହେଲେ ଆଳୁର ପରିମାଣକୁ ବଢ଼େଇ ପାରିବେ। ଏବେ ଆମେ ଝୁଡ଼ଙ୍ଗ ଆଉ ଆଳୁକୁ ଭଲ ଭାବରେ ଧୋଇଦେବା 2-3 ଥର ଆଉ ତାକୁ ଛାଣିକି ରଖିନେବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିଦେବା ଆଉ ଗ୍ୟାସ୍ ଉପରେ ଆମେ କଡ଼େଇ ବସେଇ ନେବା। କଡ଼େଇରେ ମୁଁ ଦେଇଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲ। ଏବେ ଆମେ ଫୁଟେଇ ନେବା ସେଇଥିରେ ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣ ପକେଇ ଦେଇକି ଆପଣ ଚାହିଁଲେ ଶୁଖିଲା ଲଙ୍କା କିମ୍ବା କଟା ହେଇଥିବା କଞ୍ଚା ଲଙ୍କାକୁ ଫୁଟେଇ ପାରିବେ। କିନ୍ତୁ ଯେହେତୁ ମୁଁ ଏଇଥିରେ ରାଗ ଲଙ୍କା ଗୁଣ୍ଡର ବ୍ୟବହାର କରିଛି, ସେଥିପାଇଁ ଏଇଥିରେ ଏବେ ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ବ୍ୟବହାର କରିନାହିଁ, ନହେଲେ ବେଶୀ ରାଗ ହେଇଯିବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସେଇଥିରେ ଲଙ୍କା ଫୁଟେଇ ପାରିବେ। ଫୁଟଣକୁ ଆମେ ଭଲ ଭାବରେ ଏଇଠି ଫୁଟିବା ପାଇଁ ଦବା। ଫୁଟଣ ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ଆଗରୁ କାଟି ରଖିଥିବା ଝୁଡ଼ଙ୍ଗ ଆଉ ଆଳୁକୁ ସେଇଥିରେ ପକେଇ ନେବା। ଝୁଡ଼ଙ୍ଗ ଆଉ ଆଳୁକୁ ପକେଇ ଦେଇକି ଆମେ ଟିକେ ସମୟ ତାକୁ ଭଲ ଭାବରେ ଫୁଟଣ ସହିତ ମିକ୍ସ କରି ନେବା ବା ତେଲ ସହିତ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ସେଇଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ ଗୋଟେ ଛୋଟ ଚାମଚ ଲୁଣର ବ୍ୟବହାର କରିଛି ଆଉ ମୁଁ ଫୁଲ୍ ରେସିପିଟି ପାଇଁ ଏଇ ମୋମେଣ୍ଟରେ ହିଁ ଲୁଣ ସବୁ ପକେଇ ନେଇଛି। ଝୁଡ଼ଙ୍ଗ ଆଉ ଆଳୁରେ ଆମେ ଲୁଣ ପକେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଫ୍ଲେମ୍କୁ ଲୋ କରିଦେବା ଆଉ ତାକୁ ଢାଙ୍କି ଦେବା। ଢାଙ୍କିବା ଦ୍ୱାରା ଆମର ଝୁଡ଼ଙ୍ଗ ଆଉ ଆଳୁ ଶୀଘ୍ର ସିଝିଯିବ। ଏଇ ମୋମେଣ୍ଟରେ ଯେତେବେଳେ ଆପଣ ଢାଙ୍କିବେ, ଧ୍ୟାନ ରଖିବେ ଯେମିତି ଆମର ଝୁଡ଼ଙ୍ଗ ଆଉ ଆଳୁ 50% ସିଝିଥିବ, ପୁରା ସିଝିବ ନାହିଁ। ଦେଖନ୍ତୁ, ଏଇଠି ମୁଁ ଢାଙ୍କି ନେଉଛି ଆଉ ତାକୁ ମଝିରେ ମଝିରେ ମଧ୍ୟ ଆପଣ ଚେକ୍ କରିପାରିବେ। କିଛି ସମୟ ପରେ ମୁଁ ଦେଖନ୍ତୁ ଏଇଠି ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ଦେଖେଇ ନେଉଛି। ଏଇଠି ଆମର ଝୁଡ଼ଙ୍ଗ ଆଉ ଆଳୁ 50% ସିଝି ସାରିଲାଣି। ଏବେ ସେଇଥିରେ ଆମେ ବେସିକ୍ ଗୁଣ୍ଡ ମସଲା ପକେଇ ପାରିବା। ଏବେ ପକେଇ ନେବା ଆମେ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ। ତା ସହିତ ପକେଇ ନେବା ଏଇଠି ଆମେ ରାଗ ଲଙ୍କା ଗୁଣ୍ଡ। ମୁଁ ପାଖାପାଖି ହାଫ୍ ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ ଏଇଠି ପକେଇଛି। ଏଇଥିରେ ଏବେ ପକେଇ ନେବା ଆମେ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ଯେହେତୁ ଜିରା ମୁଁ ବାଟି ନଥିଲି ମସଲାରେ, ସେଥିପାଇଁ ଏଇଥିରେ ଏବେ ଜିରା ଗୁଣ୍ଡ ମୁଁ ପକେଇ ନେଇଛି। ଏବେ ପକେଇ ନେବା ଆମେ ସେଇଥିରେ ଯେଉଁ ସୋରିଷ ବଟା ଆମେ କରିଥିଲେ, ଯେଉଁଥିରେ ଆମେ ସୋରିଷ, ପିଆଜ ଆଉ ରସୁଣର ବ୍ୟବହାର କରିଥିଲେ, ତାକୁ ମଧ୍ୟ ଏଥିରେ ପକେଇ ନେବା। ଏବେ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କୁ ଲାଗୁଥିବ ମସଲା ଏଇଠି ଟିକେ ଶୁଖା ଅଛି କିମ୍ବା ଡ୍ରାଏ ହେଇଗଲାଣି, ଆପଣ ଅଳ୍ପ କିଛି ପରିମାଣରେ ପାଣି ଦେଇପାରିବେ। ମୁଁ ଯେଉଁ ଜାର୍ରେ ସୋରିଷ ବାଟିଥିଲି, ସେଇ ଜାର୍ରେ ମୁଁ ଅଳ୍ପ କିଛି ପାଣି ବ୍ୟବହାର କରିକି ସେଇ ମସଲା ପାଣିକୁ ଏଇଥିରେ ଦେଇଦେଇଛି ଆଉ ତାକୁ ଭଲ ଭାବରେ ପୁଣି ମିକ୍ସ କରିନେଇଛି। ସୋରିଷ ମସଲା ଦେଇ ସାରିଲା ପରେ ଆପଣ ଫ୍ଲେମ୍କୁ ଲୋ କରିଦେବେ ଆଉ ୟାକୁ ଧୀରେ ଧୀରେ କିଛି ସମୟ କିଛି ସମୟ ବ୍ୟବଧାନରେ ତାକୁ ଚଲେଇ ନେବେ। ଏବେ ଆପଣ ୟାକୁ ଘୋଡ଼େଇବା ବିଲକୁଲ ବି ଦରକାର ପଡ଼ିବ ନାହିଁ। ଆପଣ ଏଇପରି ଭାବରେ ଖୋଲା ଆକାରରେ କରିପାରିବେ, ବିଲକୁଲ ବି ଢାଙ୍କୁଣୀ ଘୋଡ଼େଇବା ଦରକାର ନାହିଁ। ଲୋ ଫ୍ଲେମ୍ରେ ଭାଜିବେ, ଯେମିତିକି ଆମର ସୋରିଷ ମସଲା ଟିକେ ମୁସମୁସିଆ ହେଇଯିବ, ମାନେ ଆମର ଆଳୁ ଆଉ ଝୁଡ଼ଙ୍ଗ ସୋରିଷ ମସଲା ସହିତ ଟିକେ ମୁସମୁସିଆ ହେଇଯିବ, ଟିକେ ଡ୍ରାଏ ହେଇଯିବ। ଆପଣ ଚାହିଁଲେ ଏଇ ମୋମେଣ୍ଟରୁ ଆପଣ କଡ଼େଇରୁ ତାୱାକୁ ଟ୍ରାନ୍ସଫର କରିପାରିବେ, କାହିଁକି ନା ତାୱାରେ ଆପଣ ମୁସମୁସିଆ କରିକି ଭଲ ଭାବରେ ଭାଜି ପାରିବେ, ତାକୁ ଭଲ ଭାବରେ ଡ୍ରାଏ କରିପାରିବେ।
ଆମର ଆଳୁ ଆଉ ଝୁଡ଼ଙ୍ଗ ଯେଉଁ ଅଧା ଅଧି ସିଝିଥିଲା, ଏମିତି ଖୋଲାରେ ଭାଜିବା ଦ୍ୱାରା ସେ ପୂର୍ଣ୍ଣ ରୂପରେ ସିଝିଯିବ। କିନ୍ତୁ ଯଦି ଆପଣ ପ୍ରଥମରୁ ଆଳୁ ଆଉ ଝୁଡ଼ଙ୍ଗକୁ ବେଶୀ ସିଝେଇ ଦେଇଥିବେ, ତାହେଲେ ଏଇ ସମୟରେ ଭାଜିବା ସମୟରେ ଆଳୁ ଆଉ ଝୁଡ଼ଙ୍ଗ ଆପଣଙ୍କର ଭାଙ୍ଗିଯିବ। ସେଥିପାଇଁ ଆଳୁ ଆଉ ଝୁଡ଼ଙ୍ଗକୁ ଆପଣ ଅଧା ସିଝେଇବେ ଆଉ ତାପରେ ସୋରିଷ ବଟା ଦେଇକି ତାକୁ ଭାଜିଦେବେ, ଯାହାଫଳରେ କି ସେ ପୁରା ଫୁଲି ଭାଜି ହେଇଯିବ ଆଉ ଭଲ ଭାବରେ ସିଝିଯିବ ମଧ୍ୟ। ଏବେ ଏଇଠି ଦେଖନ୍ତୁ, ଇଏ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଲୋ ଫ୍ଲେମ୍ରେ ତାକୁ ଭାଜିଥିଲି। ଇଏ ପୁରା ଡ୍ରାଏ ହେଇଗଲାଣି। ଏଇପରି ଭାବରେ ଆପଣ ତାକୁ ଡ୍ରାଏ କରିନେବେ ବା ମୁସମୁସିଆ ଭାଜି ନେବେ। ଇଏ ଏବେ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଆଉ ଆପଣ ଦେଖିପାରୁଥିବେ, ୟାର ଟେକ୍ସଚର ପୁରା ଝରଝରିଆ ହେଇଛି, ମାନେ ବିଲକୁଲ ବି ପାଣି ଅଂଶ ନାହିଁ। ଏଇପରି ଆପଣ ଭାଜି ନେବେ। ଏବେ ଚାଲନ୍ତୁ ତାକୁ ଗରମ ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆପଣ ଏଇ ରେସିପିଟି ପଖାଳ ଭାତ ହଉ କିମ୍ବା ଗରମ ଭାତ ହଉ କିମ୍ବା ରୁଟି ପରଟା ସହିତ ଖାଇପାରିବେ, କିନ୍ତୁ ଅସଲି ମଜା ୟାର ପଖାଳ ଭାତ ସହିତ ଆସିବ। ଆପଣ ନିହାତି ପଖାଳ ଭାତ ସହିତ ୟାକୁ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ଖାସ୍ କରି ଏଇ ଖରାଦିନ ୟାକୁ ଟ୍ରାଏ କରିବେ। ବହୁତ ଇଜି ରେସିପିଟି, ତା ସହିତ ଫଟାଫଟ ହେଉଥିବା ରେସିପିଟି। ବିଲକୁଲ ବି ଆପଣଙ୍କୁ ପରିଶ୍ରମ ପଡ଼ିବ ନାହିଁ ଏ ରେସିପି ପାଇଁ। ରେସିପିଟି ଭଲ ଲାଗିଥିଲେ ନିହାତି ୟାକୁ ଟ୍ରାଏ କରିବେ, ନିଜେ ଖାଇବେ, ଘର ଲୋକଙ୍କୁ ଖୁଆଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଏ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।